টাকার মদ কিনে গিয়েছিলাম 36 জনে, 1 টাকার বোতল কিনে করেছিলাম ভাজা পাটলে
টলে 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 আমার এই তোকে মন মজা পাটলে টলে টলে আমার এই তোকে মন মজা পাটলে টলে টলে আমার।
এই নর্দমার কাছ পড়ে থাকে, নর্দমার কাছ পড়ে থাকে, 7 লাখ টাকার স্বপন দিকে, 7 লাখ টাকার স্বপন দিকে, আরে যমরাজাকে দিয়ে ফাঁকে, যমরাজাকে দিয়ে ফাঁকে, আমি তো হলাম রাজা।
টলে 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 আমার তোকে মন মজা বা টলে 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 আমার তোকে মন মজা বা টলে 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 আমার।
ଆରେ
ଇଏ ଏମିତି ପିଆ ପିଇ କାହିଁ କରୁଛ?
କଣ କହିଲ?
ଏମିତି କାହିଁ ପିଆ ପିଇ କରୁଛ?
ପିଆ ପିଇ କରୁଛି?
ହଁ। ଏ ବୋତଲ କାହିଁ ପିଉଛ?
ଆରେ ତମେ କଣ ଆରେ ତମେ ପଢିନ କି ଗୀତା?
ନା।
ଭଗବାନ କହୁଛନ୍ତି ମଦ ଭକ୍ତା ଯତ୍ର ତିଷ୍ଠନ୍ତି ତତ୍ର ଗାୟନ୍ତି ନାରଦ।
ଏ।
ତାପରେ ତୁମର ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ। ଦାରୁ ମାନେ କଣ? ଦାରୁ ମାନେ ତେଲୁଗୁର କହନ୍ତି ମାଲପାଣି।
ମଦ।
ସେ ଦାରୁ ଖାଇକି ତ ସେ ହଲି ହଲିକି ଆସନ୍ତି ଏମିତି ଏମିତି।
ଓହୋ।
ହଲି ହଲିକି ଆସନ୍ତି। ଆଉ କଣ ତମେ କହୁଛ ମଦ
ନା ନା ନା, ଭୁଲ ହେଇଗଲା। ତମେ ଫଣ୍ଡାମେଣ୍ଟାଲି ପୁରା କ୍ଲିୟର ଆଉ।
ଆଚ୍ଛା।
ଏ ଶୁଣ, ଏ ପଇସା ଗୁଡା କାହିଁ ନଷ୍ଟ କରୁଛ?
କାହିଁକି?
ଏ ରଖ, ଏ ପଇସା ରଖି ସିନା ତମ ଛୁଆ ପିଲାଙ୍କର କରିବ। ଛୁଆ ପିଲା ବାହା ଫା ହେଲଣି ନା?
ବାହା?
ହଁ।
ମୁଁ ବାହା ହେଇଛି, ବାହା ହେଇଛି, ପଇସା କଣ ଦରକାର?
ଆଉ?
ବିଜୁ ଆଦର୍ଶ ବାହାଘର ତରଫରୁ ସରକାର ଦଉଛି 30,000। ଆଉ କନ୍ୟା ବାହାଘର ଯଦି ଆଦର୍ଶ କନ୍ୟା ବିବାହଘର ଯୋଉ ଭାରତ ସରକାର ଦଉଛି 2,50,000।
ଓହୋ ହୋ।
ଆଉ ଏତେ ଟଙ୍କା ପାଇଁ ମୁଁ କଣ କରିବି?
ଓ, ସେଇଟାକୁ ଧରିକି ତମେ ବାହା ହେଇଯିବ?
2,50,000 ଯାହା ବୋଲା ଟଲେ ଟଲେ
ଟলে আমার এই তোকে মন
মজা বা টলে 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 এই তোকে মন মজা বা টলে টলে।
ହଉ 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 ହଉ, ହେଲା ସିନା ବାହା ହେଇଯିବ, ପୁଣି ଛୁଆ ପିଲା ବେଳକୁ ଟିକେ କିଛି ରଖ। ଆ ଛୁଆ ପିଲା ହେଲେ ପୁଣି ତ ପଇସା କିଛି ରଖିଥିଲେ ତାଙ୍କୁ ପୁଣି।
ଆରେ ଜନ୍ମ ଆଗ ଜନ୍ମ ହେଇସାରିଲା ପରେ ଛୁଆ ପିଲା ରହିବ ନା, ଜନ୍ମ କଥାଟା ଭୁଲି ଯାଉଛ।
ଆ ତ ତମ ଜନ୍ମ ପାଇଁ ତ ତମ ପଇସା ନା ସବୁ ତ ପିଇ ଦଉଛ।
ଆଉ କଣ?
ଆ ଜନ୍ମ କେମିତି ତମ ପିଲା ଛୁଆ ହବ କେମିତି ଆଗେ?
ଆରେ ସରକାର ସରକାର ଦେଲେଣି ପ୍ରସୂତି ଯୋଜନାରୁ 1,500 ଟଙ୍କା।
ଏ ହେ
ଭାରତ ସରକାର ଦେଲାଣି 30,000 ଟଙ୍କା। ଏତେଟା ସିଏ ତ ଛୁଆ ଜନ୍ମ କରି ପଳେଇ ଆସେ, ଏ ଟଙ୍କା ଗୁଡ଼ା ମୁଁ କଣ କରିବି? ପାଟଲେ ଟଲେ
ଟলে
আমার এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ହଉ ହଉ, ଛୁଆ ଜନ୍ମ ହେଇଗଲେ ତା ବ୍ୟବସ୍ଥା ତମେ ଆଗରୁ କରିକି ରଖିଛ। ଏ ଛୁଆ ପୁଣି ପାଠ ପଢିବେ ନା ନାଇଁ? ସ୍କୁଲ ଯିବେ ନା ନାଇଁ? ତା ପାଇଁ କିଛି ବ୍ୟବସ୍ଥା?
ଛୁଆ ପାଠ ପଢିବାର ପଇସା କଣ ଦରକାର ଅଛି? ସରକାର ତ ମାଗଣା ସିଲଟ ଦେଲା, ସରକାର ତ ବହି ଦେଲା, ସରକାର ତ ଏବେ ଲ୍ୟାପଟପ୍ ଦେଲାଣି, ସରକାର ପୁଣି ସାଇକେଲ ଦେଲାଣି। ଆଉ ମୋର ପଇସା ରଖିବି କଣ ପାଇଁ? ସେ ତ ସରକାର ସବୁ ଦଉଛି, ଆଉ ପଇସା ରଖି କଣ ଯାହା ହେଇଛି ଏମିତି ପାଟ ହେଲେ ଟଲେ।
টলে
আমার এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ହଁ, ହଉ ହଉ ହଉ, ଛୁଆ ପିଲା କଥା ନ ବୁଝିଲ ନାହିଁ। ଇଏ ଘରେ ବୁଢା ବୁଢୀ ଅଛନ୍ତି ନା? ଆଉ ତାଙ୍କ କଥା, ସେ ବୁଢା ଟିକେ ତୀର୍ଥ ଫୀର୍ଥ ବ୍ରତ କରିବେ କିଛି, ତାଙ୍କ ପାଇଁ କିଛି ରଖ।
ଆରେ ବୁଢା ଦେଖ, ସରକାର ଦଉଛି ବିପିଏଲ ଚାଉଳ ଜଣକା ଟଙ୍କା କରେ 30 କିଲୋ ଚାଉଳ। ମୋ ମାକୁ 30 କିଲୋ, ମୋ ବାପାକୁ 30 କିଲୋ, ମତେ 30 କିଲୋ, ମୋ ସ୍ତ୍ରୀ କି 30 କିଲୋ।
ହଁ, ହଁ।
କୁଇଣ୍ଟାଲ 20 କୁଇଣ୍ଟାଲ ହେଲାଣି। ଆମର ମାସକୁ 30 କିଲୋ ଦରକାର। ଆଉ ଯାହାର 15 ଟଙ୍କା ନେଇକି ବିକି ଦଉଛି ବଜାର ନେଇକି।
ଓ, ସେଇଥିରେ ଚଳି ଯାଉଛ।
টলে আমার
এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ଆଚ୍ଛା, ଏଇଥିରେ ତମେ ଚଳିଗଲ, ହେଲେ କିଛି ପଇସା ରଖ, ଏ ଟିକେ ବାପା ମାଙ୍କୁ ଟିକେ ତୀର୍ଥ ବ୍ରତ କରେଇବ, ହେଇ ସମ୍ମିଳନୀ ଆସିଲାଣି।
ତମର କିଛି ଖବର କାଗଜ ପଢୁନା?
ନା।
ଆବେ ତୀର୍ଥଯାତ୍ରୀ ପାଇଁ ବା ସରକାର ମାଗଣା ଦେଲାଣି। ମୁଁ ଟିକେଟ କାଟିଦେବି, ବାପା ମା ତୀର୍ଥଯାତ୍ରା ଗଲେ, ଆଉ ମୋର କଣ ଦରକାର? ପାଟଲେ ଟଲେ ଟଲେ
আমার এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ହଉ, ହେଲା ହେଲା।
ତୀର୍ଥଯାତ୍ରୀ କରିବା ପାଇଁ, ତୀର୍ଥଯାତ୍ରା ପାଇଁ ତାକୁ ବି ତମ ବ୍ୟବସ୍ଥା ହେଇଛି।
ହଁ।
ଆରେ ସେ ବୁଢା ବୁଢୀ କେତେବେଳେ ମରିଯିବେ, କଣ ହେବେ, ତାଙ୍କ ବା ମରିବା ଆଗରୁ ହସ୍ପିଟାଲ ପାଇଁ ବ୍ୟବସ୍ଥା ଅଛି ନା?
ଏ ଯା କିଛି ଜାଣିନି, ଏଟା ମୂର୍ଖଟା। ଆବେ ହରିଶ୍ଚନ୍ଦ୍ର ଯୋଜନାରୁ ଦଉଛି 1500, ପୋଡ଼ା ସରିଲା କ୍ଷଣି 3000। ବାପ ପୁଡୁ କି ନ ବୁଡୁ 3000 ଟଙ୍କା ମତେ ଦେଇଦେଲେ, ମୁଁ କଣ କରିବି? ବା ଟଲେ।
টলে টলে আমার এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ଏ କି ଆଶ୍ଚର୍ଯ୍ୟ କଥା, ଛୁଆ ଜନ୍ମ ହଉ ନ ହଉଣୁ ୟାକୁ ପଇସା ମିଳିଯାଉଛି, ବାପା ମରୁ ନ ମରୁଣୁ, ପୋଡ଼ା ହଉ ନ ହଉ ପଇସା ମିଳିଯାଉଛି। ଇଏ ବଡ ଆଶ୍ଚର୍ଯ୍ୟ କଥା। ହଉ, ହେଲା ହେଲା, ତମ ପିଲା ଛୁଆ ପୁଣି କେମିତି ବାପା ହେବେ?
ମୁଁ ଯେମିତି ବାହା ହେଲି, ଆଦର୍ଶ ବିଭାଗର 30,000, କନ୍ୟା ଯୋଜନାରୁ ମିଳିଲା 2 ଲକ୍ଷ 50, ସେମିତି ବାହା ହେଇପାରିବେ।
ଇଏ ରେ, ଇଏ ସର, ହଁ, ହେଲା ହେଲା। ଇଏ ଚିକିଣିଆ ଡ୍ରେସ ଗୁଡା କୋଉଠି ପାଉଛ?
ଏଟା ବଡ ଗହନ କଥା।
ହଁ।
ସେଟା ମୁଁ କହିବି ନାହିଁ।
ନା ନା ନା, ଏତେ କହିଲଣି, ଆଉ ଟିକେ ପିଟେଇ ଦଉନ।
ପକ୍କା 180 ଟଙ୍କା ଦେ।
ଏ 180 କାଇଁ? 180 କଣ ପାଇଁ ଦେମି?
ଏହାର ଦାମ 180।
ଆୟ।
ଦେ।
ବୋତଲ?
ହଁ।
କଣ ବିୟର?
ହଁ।
ତମେ ୱିଦାଉଟ୍ ଫିୟର ପିଇଦବ ନା କଣ ମାଇ ଡିଅର?
ଆରେ ମୋ କଥା ହଉଛି ପଇସା ନେ, ମୁଁ ଯାହା କହିବି ସେୟା କହିବି। ଆରେ ମଦୁଆକୁ ଯଦି ପିଟାପିଟି କରିବାର ଅଛି, ମଦ ଦେଇଦିଅ, ସିଏ ତା ପିଟିକି ପଳେଇ ଆସିବ। ଯଦି ଯିବ ଭୋଟ ପ୍ରଚାର, ଦେ ମଦ ପାଇଦିଅ, ତାପରେ ଭୋଟ ପ୍ରଚାର ଚାଲିଲା। ଆଗେ ସେଇଟା ନହେଲେ କେମିତି ହବ?
ନା ନା।
ଟଙ୍କାଟା ଦେ ମୁଁ।
ହଁ, କୁହନି କୁହନି, ବାଟଟା କୁହନି।
ରୁହ, ଗହନ କଥା।
ଗହନ କଥା, ହଁ, ଭାରି ଗହନ କଥା। ଆଉ ମଦୁଆଙ୍କ ପାଖରେ ସବୁ ଗହନ ଥାଏ।
ସରକାର ଆଜିକାଲି କଣ କରୁଛି, ଯୋଉଠି ଫାଙ୍କା ଜାଗା ଅଛି, ମେଡିକାଲ ରୋଡ ଥାରେ, ସେଠି ଗୋଟେ ଘର କରିଦବ। ଘର କରିଦେଇକିରି କିଛି ଦିନ ରହିଗଲ, ତାପରେ କହିବ ସରକାର କେ ଉଠା। ଉଠେଇ ନେଇ କରୁ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମେ କଲୁ। ସେଠୁ ନେଇକି ରଖିବେ କୋଉଠି ନା ଥଇଥାନ କରିବା ପାଇଁ ପକ୍କା ଘର ତିଆରି କରିଦେବେ। ଆମକୁ ସେଠି ରଖିବେ। ତାପରେ ପକ୍କା ଘର ତିଆରି କଲା ପରେ ସେ ଘରଟାକୁ ବିକିଦେବି। ବିକି ଦେଇକି ଆସିଗଲା 3 ଲକ୍ଷ ଟଙ୍କା। ବାଟଲେ।
টলে টলে আমার এই তোকে মন মজা বা টলে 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 আমার এই তোকে মন মজা বা টলে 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 আমার।
ଇଏ ଫାଙ୍କାରେ ଯେତିକି ବି ତା ଦେହରେ ବି ରୋଜଗାର କରିଦଉଛ ଟଙ୍କା।
ଆଉ ଦେଖୁନ ନା କଟକ ସହରରେ କଣ ହଉଛି?
ନା।
ଯୋଉଠି ସବୁ ଝୁମ୍ପୁଡି ଘର ସେ ଉଠେଇ ଦଉଛନ୍ତି, ପୁଣି ତାକୁ ନେଇ ଥଇଥାନ କରୁଛନ୍ତି, ପୁଣି ସେ ବିକି ଦେଇକି ପୁଣି ଆଉ ଜାଗାରେ କରିଦଉଛନ୍ତି। ଏଟା କଣ ଦେଖୁନ ଜାଣେ ଆମର କଣ ଟଙ୍କା ରୋଜଗାର କଣ?
ଏ ଫାଙ୍କାରେ ଫାଙ୍କାରେ ଟଙ୍କା ଆଉ। ଏ ଆମ ମୁହଁ ତେଣେ ବଙ୍କା ଆଉ। ହଁ, ଠିକ।
ଏଇଟା କର ପା ଟଲେ ଟଲେ। ତାପରେ କଣ ଆଉ କଣ ପଚାରିବ ସ୍ତ୍ରୀ?
ହଁ, ଆଚ୍ଛା ତମେ ଆଚ୍ଛା ବାହା ହେଲ ହେଲା, ତମ ସ୍ତ୍ରୀ ବିଷୟରେ ଟିକେ ଜାଣିପାରିଲିନି ମ।
ମୋ ସ୍ତ୍ରୀ ବିଷୟରେ?
ହଁ।
ମୋ ସ୍ତ୍ରୀ ବିଷୟରେ ଜାଣିବ? କାହିଁକି?
ଆଚ୍ଛା, ତମେ କେମିତି ତମ ପରିବାର ଚଳଉଛ? ମୁଁ ଶୁଣିଲି ତମେ କୁଆଡେ ବ୍ରହ୍ମଚାରୀ। ତମେ ଗୋଟେ ବ୍ରହ୍ମ, ତମ ସ୍ତ୍ରୀ ବ୍ରହ୍ମ, ତମର ପୁଅ ଗୋଟେ ଝିଅ ଗୋଟେ, ଦିଟା ବ୍ରହ୍ମ।
ମୋ ସ୍ତ୍ରୀର ନାଁ ହଉଛି ଉସ୍ମାନ ତାରା।
ଉଷୁମା ତାରା?
ହଁ।
ଆଚ୍ଛା ଆଚ୍ଛା, କଣ କୁହ?
ମୋ ଉସ୍ମାନ ତାରା। ଆରେ ନା ତାର ଉସ୍ମାନ ତାରା, ରଙ୍ଗ ଗୋରା ଗୋରା, ଛାତି ଇନ୍ଦ୍ରଧନୁ ସମ, ଉଠ ପାଚିଲା ରଙ୍ଗ, ଛାଇ ଗାଡ଼ିରା ଫରଙ୍ଗ, ଜୟ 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 ଜୟ। କଣ ଶୁଣି ନା ଅକ୍ଷୟ ମହାନ୍ତି ଗୀତ?
ନା। ନା ନା।
ଆରେ ମୋ ସ୍ତ୍ରୀ ନାଁ ହେଲା ଉସ୍ମାନ ତାରା। ତା ଗୋରା ଗୋରା ରଙ୍ଗ, ଛାତି ଇନ୍ଦ୍ରଧନୁ ସମ, ଓଠ ପାଚିଲା ରଙ୍ଗ, ଓଠ ପାଚିଲା ନାରଙ୍ଗ, ଗାଡି ଛାଡିଲା ବାରଙ୍ଗ, ଗାଡି ଛାଡିଲା ବାରଙ୍ଗ।
ଏ ହେ, ଏଇ ଦେଖିଲ, ଏଇଭଳିଆ ମଦୁଆ ଆମ ଦେଶକୁ ବୁଡେଇ ଦେଲେ। ଭେନେଜୁଏଲା ବୋଲି ଗୋଟେ ଦେଶ ଅଛି, ଏମିତି ସବୁ ଫ୍ରି ଦେଇ ଦେଇକି ସେ ଦେଶ ବୁଡିଗଲା।
କହିବ।
ଆଉ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଏ ରେସନ କାର୍ଡ ଯେତେ ବ୍ୟବସ୍ଥା କରୁଛି, ଏଙ୍କର ଟିକେ ଯଦି ଫେସବୁକରେ ଲିଙ୍କ ହେଇଯାଆନ୍ତା, ତାଙ୍କର ଆଧାର କାର୍ଡଟା ଖାଲି ଇଏ ଜଣା ପଡନ୍ତା ସୁକୁଟା ସାହୁଟା ମଦୁଆ ବୋଲି, ମଦୁଆ ବୋଲି।